ବିଏସ୍କେୱାଇ ନବୀନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ବଦଳିବ ରାଜ୍ୟର ସ୍ୱାସ୍ଥ୍ୟସେବାର ଚିତ୍ର। ଗ୍ରାମାଞ୍ଚଳରେ ପ୍ରାୟ ସମସ୍ତ ଗରିବ ଶ୍ରେଣୀର ଲୋକେ ପାଇବେ ଏହାର ଫାଇଦା। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗରେ ରହିବ ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସ୍କେୱାଇ ଯୋଜନାରେ ଆହୁରି ସୁଦୃଢ଼ ହେବ ଆମ ରାଜ୍ୟ ସରକାର, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି।
Called Biju Swasthya Kalyan Yojana Naveen card, BSKY Naveen card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ଗ୍ରାମାଞ୍ଚଳରେ ଥିବା ସମସ୍ତ ପରିବାର ଏହି ଯୋଜନାରେ ଲାଭ ପାଇପାରିବେ। ସଭିଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ଦିଆଯିବ। ରାଜ୍ୟ ତଥା ରାଜ୍ୟ ବାହାରେ ବି ସମସ୍ତ ରୋଗୀ ଏହି ଚିକିତ୍ସାର ସୁବିଧା ପାଇପାରିବେ। ବାର୍ଷିକ 5 ଲକ୍ଷ ଟଙ୍କାର ସୁବିଧା ମିଳିବ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ରାଜ୍ୟରେ ସମୁଦାୟ 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏଥିରେ ଉପକୃତ ହେବେ, ଯାହାର ଜନସଂଖ୍ୟା ପ୍ରାୟ 90% ଏହାକୁ ଲାଭବାନ ହୋଇପାରିବେ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକେ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସାର ସୁବିଧା ପାଉଛନ୍ତି। ସେହିପରି 1,30,000 ଲୋକେ ଘରୋଇ ଡାକ୍ତରଖାନାରେ ଚିକିତ୍ସାର ସୁବିଧା ପାଇପାରୁଛନ୍ତି। ଗତ 5 ବର୍ଷରେ 21 ଲକ୍ଷ ରୋଗୀ ଏଥିରେ ଉପକୃତ ହୋଇଛନ୍ତି। ସମୁଦାୟ ରାଜ୍ୟ ସରକାରଙ୍କର ପାଣ୍ଠିରୁ ଖର୍ଚ୍ଚ ହୋଇଛି 4500 କୋଟି ଟଙ୍କା।